ଓଡ଼ିଆ ସିନେମା କିସମିସ୍ର ଅଡିଓ ରିଲିଜ୍। ଭୁବନେଶ୍ୱରଠାରେ ଏକ ତାରକା ହୋଟେଲରେ ନୂଆ ଓଡ଼ିଆ ଚଳଚ୍ଚିତ୍ର କିସମିସ୍ର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି। ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ସିନେମାରେ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ବେଳେ ସୁଶାନ୍ତ ମଣି ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି। ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ସୁଶାନ୍ତ ମଣି, ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ବସନ୍ତ ନାୟକ ପ୍ରଡକ୍ସନର ପ୍ରଯୋଜକ ଟୁଟୁ ନାୟକ ଓ ସିନେମାର ନାୟକ ନାୟିକା ସ୍ୱରାଜ ବାରିକ ଓ ଶିବାନୀ ସଙ୍ଗୀତାଙ୍କ ସହ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କିସମିସ୍ ଚଳଚ୍ଚିତ୍ରରେ ମୋଟ ଚାରୋଟି ଗୀତ ରହିଛି। ଚାରୋଟି ଯାକ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ସବୁ ଲଭ୍ ଷ୍ଟୋରି ଗୀତଟିକୁ ଗାଇଛନ୍ତି ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ସେହିପରି ତୋ ପ୍ରେମ ଜାଲରେ ଗୀତରେ ଶଶାଙ୍କ ଶେଖର ଓ ଅମୃତା ନାୟକ କଣ୍ଠଦାନ କରିଥିବା ବେଳେ ନ ଶୁଣିଲେ ନାହିଁ ଯା ଏହି ଗୀତଟିକୁ ସତ୍ୟଜିତ ପ୍ରଧାନ ଓ ଜାଗୃତି ମିଶ୍ର କଣ୍ଠଦାନ କରିଛନ୍ତି।
ଭେରି ସ୍ୱିଟ୍ ନେମ୍। ସବୁଠୁ ପ୍ରଥମେ ମେନସନ୍ କରିବାକୁ ଚାହିଁବି ଝିଲିକ ମୋସନ୍ ପିକ୍ଚର୍ସ, ଝିଲିକ ଦିଙ୍କର ଫର୍ଷ୍ଟ ଭେଞ୍ଚର। ଯଦିଓ ଏଇଟା ସେକେଣ୍ଡ ଭେଞ୍ଚର ଥିଲା ସୁଟିଂ ହିସାବରେ, ବଟ୍ ରିଲିଜ୍ ହେଉଛି ଆଗ ଫ୍ରମ୍ ଝିଲିକ ମୋସନ୍ ପିକ୍ଚର୍ସ। ତ it's a very proud moment, ବହୁତ ଖୁସିର କଥା। ଆଣ୍ଡ ଝିଲିକ the as it is ବହୁତ ଆଗରୁ ସବୁବେଳେ କୁହନ୍ତି ଯେ ମୁଁ ନେଇକି ତୁମକୁ କାମ କରିବି and it would be a lovely experience. ତ ଏଣ୍ଟାୟର ଟିମ୍, ସାନୁ ସାର୍ଙ୍କ ସହିତ ବି ଫର୍ଷ୍ଟ ଫିଲ୍ମ ଲିଡ୍ ହିରୋଇନ୍ ହିସାବରେ, ଯଦିଓ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି, ଆଣ୍ଡ ସ୍ୱରାଜଙ୍କ ସହିତ ବି ସେକେଣ୍ଡ ଫିଲ୍ମ। ଅଭିଜିତ ସାର୍ ପୁଣି ଗୀତ ଦେଇଛନ୍ତି, ତ ଆଜି ମ୍ୟୁଜିକ୍ ରିଲିଜ୍। ସବୁ ଗୋଟେ ବହୁତ ସ୍ୱିଟ୍ ଆଉ କ୍ଲାସିକ୍ ଗୀତ ହେଇଛି। ଦୁଇଟା ପେପି ନମ୍ବର୍ସ ବି ଅଛି। I Hope ସେଇଟା ଲୋକମାନଙ୍କୁ ନିହାତି ଡାନ୍ସ କରିବାକୁ ବାଧ୍ୟ କରିବ।
ଏକ୍ସାଇଟେଡ୍ ଟୁ ବେଶୀ ନର୍ଭସ୍ ଅଛି, କାହିଁକିନା ପ୍ରତ୍ୟେକଟା ସିନେମା ଯେତେବେଳେ ରିଲିଜ୍ ହୁଏ, ରିଲିଜ୍ ପାଖେଇ ଆସେ, ସେତେବେଳେ ରାତିରେ ନିଦ ହଜିଯାଏ, କାହିଁକିନା ଏମିତି ଲାଗେ ଯେ ପରୀକ୍ଷା ଦେଇସାରିଛୁ, ତାପରେ ରେଜଲ୍ଟ ବାହାରିବ। ତେଣୁ ବର୍ତ୍ତମାନ ରେଜଲ୍ଟ ବାହାରିବା ପୂର୍ବରୁ ନୋଟିସ୍ ଖାଲି ଆସୁଛି ଯେ ଏଇଆ ଏଇଆ ବୋଲି। ତେଣୁ ମ୍ୟୁଜିକ୍ ରିଲିଜ୍ ମଧ୍ୟ ସେଇଆ, ଆପଣମାନଙ୍କ ପାଖରେ ଗୀତ ପହଞ୍ଚାଇବାର ଗୋଟେ ପ୍ରୟାସ। ଯେହେତୁ ଗଣେଶ ପୂଜାରେ ଆସୁଛି, ଫେଷ୍ଟିଭାଲ୍ ରିଲିଜ୍ ଅଛି, ତେଣୁ ସେଇ ଅନୁସାରେ ଗୀତ କରିଛି। ପ୍ରଥମ ଥର ପାଇଁ ଅଭିଜିତ ମଜୁମଦାର ସାର୍ ମୋ ପାଇଁ ଗୀତ କରିଛନ୍ତି। ମୋର ବହୁତ ସ୍ୱପ୍ନ ଥିଲା ଯେ ସାର୍ଙ୍କ ସାଙ୍ଗେ ଥରେ କାମ କରିବା। ସୁଯୋଗ ଏଥର ପୁରା ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଗୀତ ଭଲ ଲାଗିବ ଏବଂ ସବୁ ଟେକ୍ନିସିଆନ୍ସ ସମସ୍ତେ ଆମେ ବହୁତ ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ତିଆରି କରିବା ପାଇଁ।
ଭଲ ଲାଗୁଛି। ଗଣେଶ ପୂଜାରେ ସମସ୍ତେ ଲାଡୁ ଖାଆନ୍ତି, ଏଥର କିସମିସ୍ ଖାଇବେ ସମସ୍ତେ। ବହୁତ ବଢ଼ିଆ ହେଇଛି, ବହୁତ ସୁଇଟ୍ ଗୋଟେ ଲଭ୍ ଷ୍ଟୋରି ଆଉ ଫିଙ୍ଗର କ୍ରସ୍, ନୂଆ ଗୋଟେ କରିବାର ଗୋଟେ ପ୍ରୟାସ।
ନମସ୍କାର। ଆଜି କିସମିସ୍ ଝିଲିକ ମୋସନର ଫର୍ଷ୍ଟ ଭେଞ୍ଚର, ଯେଉଁଟାକି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇ ମୁଭିରେ ଯେଉଁ ଗୀତଟି ମୁଁ ଗାଇଛି, ଡ୍ୟାନ୍ସ ପାର୍ଟନର ଗୀତ ବହୁତ ବଢ଼ିଆ ହେଇଛି, ବହୁତ ଡ୍ୟାନ୍ସ ପାର୍ଟନର ହେଇଛି, ଶୁଣୁ ଶୁଣୁ ନାଚିବାକୁ ଇଚ୍ଛା ହେଉଛି।
ଝିଲିକ ମୋସନ୍ ପିକ୍ଚର୍ସର ନୂଆ ସିନେମା କିସମିସ୍ର ଅଡ଼ିଓ ରିଲିଜ୍ ହେଉଛି। ଗୋଟେ ବହୁତ ସୁନ୍ଦର ସିନେମା। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ମଜୁମଦାର ଦାଦାଙ୍କୁ, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଦେଇଛନ୍ତି। ନିର୍ମଳ ମାମୁଁ ଲେଖିଛନ୍ତି, ସ୍ୱୟଂକୁ ମୁଁ ଗାଇଛୁ ଡୁଏଟ୍ଟି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ମିଠା ଆଉ ଟିକେ ଡିଫରେଣ୍ଟ ଟାଇପ୍ର ରୋମାଣ୍ଟିକ୍ ଗୀତଟିଏ।
ଗୀତରୁ ଦି ଧାଡ଼ି।
ସବୁ ଲଭ୍ ଷ୍ଟୋରି ପଢ଼ୁଛି ମୁଁ ତତେ ଭଲ ପାଇବା ପାଇଁ।
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ। ଆମେ ସମସ୍ତେ ଆଜି ବହୁତ ଖୁସି। ଝିଲିକ ମୋସନ୍ ପିକ୍ଚର୍ସର ଫର୍ଷ୍ଟ ଡିଷ୍ଟ୍ରିବ୍ୟୁସନ୍ ଫିଲ୍ମ କିସମିସ୍, ଯେଉଁଥିରେ ଆକ୍ଟ କରିଛନ୍ତି ଶିବାନୀ ଆଉ ସ୍ୱରାଜ, ଗୋଟେ ବହୁତ ସୁନ୍ଦର ଯୋଡ଼ି, ଫ୍ରେଶ୍ ଯୋଡ଼ି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କୁ। ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡ଼ିକ ବ୍ୟୁଟିଫୁଲି କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ଦାଦା, ଆଉ ଗୀତ ଗୁଡ଼ିକୁ ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ବହୁତ ସୁନ୍ଦର ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଅଛି, ଡ୍ୟାନ୍ସ ଗୀତ ଅଛି, ଇମୋସନାଲ୍ ଗୀତ ଅଛି, ଆଉ ରୋମାଣ୍ଟିକ୍ ଗୀତ ଅଛି। ଏଇ ଫିଲ୍ମରେ ମୁଁ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଗୀତ ଗାଇଛି, ଯେଉଁ ଗୀତଟିକୁ ଗୋଟେ ସିଙ୍ଗର ଗାଇଲା ପରେ ତାକୁ ସାଟିସ୍ଫାଏଡ଼୍ ଫିଲ୍ ହେବ। ମାନେ ଗୋଟେ ହାଲକା କ୍ଲାସିକାଲ ଟଚ୍ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ତୋ ପ୍ରେମରେ। ଆପଣମାନେ ଏଇ ଗୀତକୁ ନିଶ୍ଚୟ ଭଲ ପାଇବା ଦେବେ ବୋଲି ଆମ ପୁରା ଟିମ୍ର ଆଶା ଓ ବିଶ୍ୱାସ। ତେବେ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଲାଗୁଛି ଝିଲିକ ପ୍ରଡକ୍ସନ୍ସ ଯେଉଁଟା ଆମର ତାର ପ୍ରଥମ ମୁଭି କିସମିସ୍, ଆଉ ଏଇ ମୁଭିରେ ଆମର ସମସ୍ତ କ୍ରୁ ମେମ୍ବର ସମସ୍ତେ ଆମର ଚିହ୍ନା।
ପ୍ରକୃତରେ ମୁଁ ଯେତେବେଳେ ଝିଲିକ ଯେତେବେଳେ ଅଭିନୟରେ ପାଦ ଦେଇଥିଲା, ତାର ଫାର୍ଷ୍ଟ ଫିଲ୍ମରେ ମ୍ୟୁଜିକ୍ ଦେଇଥିଲି ମୁଁ। ଆଉ ଖୁସିର କଥା, ତାର ଜଷ୍ଟ ରେସିପ୍ରୋକାଲ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେତେବେଳେ ମୁଭି ବନାଇବା ଆରମ୍ଭ କଲା, ପ୍ରଡକ୍ସନ୍ ହାଉସ୍ କଲା ରୁଦ୍ରାଣୀ ମୁଭିଜ୍, ମୁଁ ତାର ଯେଉଁ ସିନେମା କିସମିସ୍ରେ ଦେଇଥିଲି, ସେ କିସମିସ୍ଟି ବର୍ତ୍ତମାନ ପ୍ରଥମ ରିଲିଜ୍ ଅପେକ୍ଷାରେ। ସୋ ବହୁତ ଖୁସି ଆଜି ଏବଂ।